ମଧ୍ୟରେ ମାଳି ଜାତି ଓ ରଣା ଜାତିମାନଙ୍କୁ ଆଦିବାସୀ ମାନ୍ୟତା ଦେବା ନିଷ୍ପତ୍ତିକୁ ପୁନଃ ବିଚାର କରାଯାଇ ପ୍ରତ୍ୟାହାର କରାଯିବା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଆଦିବାସୀ ମହାସଂଘ ଓ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଦାବିପତ୍ର ମାଧ୍ୟମରେ ଜିଲ୍ଲା ମଧ୍ୟରେ ମାଳି ଜାତି ଓ ରଣା ଜାତିମାନଙ୍କୁ ଆଦିବାସୀ ମାନ୍ୟତା ଦେବା ନିଷ୍ପତ୍ତିକୁ ପୁନଃ ବିଚାର କରାଯାଇ ପ୍ରତ୍ୟାହାର କରାଯିବା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମସ୍ତରରେ କୌଣସି ତଦାରଖ କରା ନଯାଇ ବା କୌଣସି ଆଦିବାସୀ ସମାଜର ପରାମର୍ଶ ନ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପଞ୍ଚମ ଅନୁସୂଚିତ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟରେ ମାଳି ଜାତି ଓ ରଣା ଜାତିମାନଙ୍କୁ ଆଦିବାସୀ ମାନ୍ୟତା ଦେବା ନିଷ୍ପତ୍ତି ନିଆଯାଇଛି, ତାହା ସମ୍ପୂର୍ଣ୍ଣ ଆଦିବାସୀ ବିରୋଧୀ ବା ଅସାମ୍ବିଧାନିକ ଅଟେ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏଇଭଳି ମନଇଚ୍ଛା ନିଷ୍ପତ୍ତି ହେତୁ ଓଡ଼ିଶା ଆଦିବାସୀ ସମାଜ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଅଛି। ଏଇଭଳି ଭୁଲ ନିଷ୍ପତ୍ତି ହେତୁ ଆଜି ଭାରତ ଦେଶରେ ମଣିପୁର ଭଳି ଶାନ୍ତିପ୍ରିୟ ରାଜ୍ୟରେ ଜାତିଭିତ୍ତିକ ଦଙ୍ଗା ଓ ଅଶାନ୍ତି ସୃଷ୍ଟି ହୋଇଛି। ଏଣୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ମହାମହିମା ରାଷ୍ଟ୍ରପତିଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରାଯାଇଛି। ପଞ୍ଚମ ଅନୁସୂଚିତ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟରେ ମାଳି ଓ ରଣା ଜାତିମାନଙ୍କୁ ଆଦିବାସୀ ମାନ୍ୟତା ଦେବା ନିଷ୍ପତ୍ତିକୁ ପୁନଃ ବିଚାର କରିବା ସହ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ପ୍ରଦାନ କରନ୍ତୁ, ଏହା ହିଁ ନିବେଦନ ରଖିଅଛନ୍ତି। ମାନ୍ୟବର ରାଜ୍ୟପାଳ ଓ ମହାମହିମା ରାଷ୍ଟ୍ରପତିଙ୍କ ନିକଟରେ ନବରଙ୍ଗପୁର ଜିଲ୍ଲା ଆଦିବାସୀ ମହାସଂଘ ଓ ଓଡ଼ିଶା ଆଦିବାସୀ ଅଧିକାରୀ ମଞ୍ଚ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜିଲ୍ଲା ଆଦିବାସୀ ମହାସଂଘ ହୀରାବତୀ ଗଣ୍ଡ, ଜିଲ୍ଲା ସମ୍ପାଦକ ଜିଲ୍ଲା ଆଦିବାସୀ ମହାସଂଘ ଦାସ ସାନ୍ତା, ଜିଲ୍ଲା ସଭାପତି ଓଡ଼ିଶା ଆଦିବାସୀ ଅଧିକାରୀ ମଞ୍ଚ ନୂଆଖାଉ ଭତ୍ରା, ଜିଲ୍ଲା ସମ୍ପାଦକ ଓଡ଼ିଶା ଆଦିବାସୀ ଅଧିକାରୀ ମଞ୍ଚ ରାଜେଶ ଜାନି, ବିଶ୍ୱନାଥ ଜାନି, ମୁରଲୀଧର ପୂଜାରୀ, ରବି ସାନ୍ତା ଓ ସାଲିମ ଧନ ଜାନି ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।